ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gadha Method. ଦିଦି ଆମର କହିଲା, ପ୍ରଥମ କଥା ହେଲା ପିଲାମାନେ, ମୁଁ ତମକୁ କହିଥିଲି 2 ପ୍ଲସ୍ V1 କେତେବେଳେ ଲାଗିବ ପଚାରୁଥିଲେ, ଅଛ ତ?
ଆଜ୍ଞା ସାର୍, ଆଜ୍ଞା।
2 ପ୍ଲସ୍ V1 କେତେବେଳେ ଲାଗିବ, କ'ଣ ହବ କୁହ? Many people reported dash a noise in the, କ'ଣ ଏଟା ମ୍ୟାଡ଼ାମ ଭୁଲିଗଲି, ନାଇଟ୍ ନାଇଁ ନାଇଟ୍।
ଆଜ୍ଞା ସାର୍।
ଏଠି ଅପସନ୍ ଅଛି to hear, hearing, sorry, having heard, to have heard, ଆଉ ଲେଖା ହେଇଛି ବିନ୍ ହିୟରିଂ। ପ୍ରଥମ କଥା ତ ବିନ୍ ହିୟରିଂ ହବନି କେବେ, ଇମ୍ପସିବୁଲ। ଏବେ ଟୁ କଥା ଚିନ୍ତା କରିବା। ଟୁଟା କୋଉଠି ବସିବା ପାଇଁ ମୁଁ କହିଥିଲି, ସବୁବେଳେ ଫ୍ୟୁଚର କଥା କହିଥିଲି। ଯଦି ମୁଁ ଫ୍ୟୁଚର କଥା କହିଥିଲି ତାହେଲେ ଫ୍ୟୁଚର ଏଟା ନୁହେଁ, ଅଲରେଡି ରିପୋର୍ଟେଡ ହେଇଯାଇଛି, ତେଣୁ ଏ ବି ମାଇନସ୍ ହେଇଗଲା। ମତେ କରିବାର ଅଛି, I have to do ଅଛି। ଲଲାଟେନ୍ଦୁ ଭଲ ଅଛି ନା ନାଇଁ? ଲଲାଟ କ'ଣ ଖବର କୁହ?
ଆଜ୍ଞା ସାର୍, ନମସ୍କାର। ଆଜ୍ଞା ସାର୍, ଭଲ ଅଛି।
ଚାକିରି କଥା କୁହ, ଦରମା ହେଲାଣି?
ଦରମା ସାର୍ ବର୍ଷେ ହେଇଯିବ ଏଇ ଜୁଲାଇରେ।
କେଜା ମିଳୁଛି? କେଜା?
ମିଳୁଛି 50-55 ଏମିତି।
ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଲଲାଟେନ୍ଦୁ ଅଛି ହାଇକୋର୍ଟ ଏଏସ୍ଓ, ପଛଥର ବ୍ୟାଚର ଆମର ସିଲେକ୍ଟେଡ, ତା ଭିଡ଼ିଓ ବି ଯାଇଛି ୟୁଟ୍ୟୁବରେ ଦେଖିବ। ଯାଉ ଲଲାଟେନ୍ଦୁ ବହୁତ ଦିନ ପରେ ଆଜି କିନ୍ତୁ ମନେ ପଡ଼ିଲା କ୍ଲାସ୍ କଥା, ଦେଖିଦେବା ଟିକେ କ'ଣ ହଉଛି ଆଉ ନା କ'ଣ।
ସାର୍, କ୍ଲାସ୍ ଲିଙ୍କ ଆସିଲେ ତ ମୁଁ ଭାବିଲି ଟିକେ ଜଏନ୍ କରିଦିଏ ଦେଖି।
ହଉ କରିଦିଅ କରିଦିଅ, ଏ ବଢ଼ିଆ କୋଶ୍ଚିନ୍ ଆଜି ଡିସ୍କସନ୍ କରିବା। ଟୁ here କେବେ ହବନି, କାରଣ ମ୍ୟାଟର ଅଲରେଡ଼ି ହେଇଯାଇଛି। ଦ୍ୱିତୀୟ କଥା ବିନ୍ ହିୟରିଂ ଏଠି ମ୍ୟାଟର ନୁହେଁ, ହାଭ୍ ତ ନାହିଁ, ଲାଗିବ ନାହିଁ। ଏବେ ହାଭିଂ ହିୟର୍ଡ ମାନେ ହେଲା ଶୁଣିଲା ପରେ ରିପୋର୍ଟ କରାଗଲା ନା ଶୁଣିକି ରିପୋର୍ଟ କରାଗଲା? ସବୁ ଲୋକ ଶୁଣିଲା ପରେ ରିପୋର୍ଟ କରାଯାଏନି, ଶୁଣିଛନ୍ତି ବୋଲି ରିପୋର୍ଟ କରାଯାଏ। ତାହେଲେ ମୁଁ କରିଛି ଫର୍ମାଟ ହେଲା matter have done, I have done ମାନେ ହେଲା ମୁଁ କରିଛି। ତେଣୁ ଯେହେତୁ ମୁଁ କରିଛି, ସିଏ କହୁଛି ବହୁତ ଲୋକ ଶୁଣିଛନ୍ତି। ତାହେଲେ ଶୁଣିଛନ୍ତି ମାନେ କ'ଣ ନା have plus V3। ଏଥିରେ have plus V3 କେବଳ ଏଇଥିରେ ଅଛି, ତେଣୁ ଆନ୍ସର ହବ ଟୁ have ହିୟର୍ଡ। ଯିଏ ନ ବୁଝିପାରିଲା ପଚାର। ଆଉ ଥରେ କହୁଛି, ଟୁଟା ସବୁବେଳେ ଫ୍ୟୁଚର ପାଇଁ ଲଗାଯାଏ। I send a letter to Rabi, ମୁଁ ପଠେଇବି। ଯେଉଁମାନେ ଟୁ do, ମୁଁ କହିବି I am here to do something, ସବୁବେଳେ ଫ୍ୟୁଚର କନସେପ୍ଟରେ ଆମେ ଲଗାଉ। ଆଉ ଏଇଟା ଯୋଉଟା ଲଗେଇଛେ ବିନ୍, ଏଇଟା ହେଉଛି ଶୁଣିଲା ବେଳେ ସେମ୍ ଟାଇମ୍ କନସେପ୍ଟ, ଇଏ କେବେ ନୁହେଁ। ରହିଲା ଏଇ ଦୁଇଟା, ହାଭିଂ ହିୟର୍ଡ, ହାଭିଂ ମାନେ ହେଲା ପରେ, ତେଣୁ ଯେହେତୁ ଅଛି ପରେ, ତେଣୁ ଶୁଣିଲା ପରେ ରିପୋର୍ଟେଡ ନୁହଁ, ଶୁଣିଛନ୍ତି ବୋଲି ରିପୋର୍ଟେଡ କରାଗଲା, ତେଣୁ have plus V3 ହବ, ଆନ୍ସର ହବ 2। ମ୍ୟାଡମ କିଏ ପଚାରୁଥିଲା, ଆନ୍ସର ହବ 3। ନ ବୁଝିପାରିଲ ଯଦି ପଚାର।
ହଁ ସାର୍, ବୁଝିଲି।
ବୁଝିଲେ? ଚାଲନ୍ତୁ ଏବେ ଯିବା ଫର୍ମାଟକୁ। ଏବେ ଆମେ କୋଶ୍ଚିନ୍ ବହୁତ ଡିସ୍କସନ୍ କରୁଛେ। ଆମେ କିଛି ସମୟ ପୂର୍ବରୁ ଗୋଟେ ଡିସ୍କସନ୍ କରୁଥିଲେ, ଏବେ ଦୁଇଟା କୋଶ୍ଚିନ୍ ତମମାନଙ୍କ ଏଇ ପିଲାମାନେ ନଥିଲେ ଯେଉଁମାନେ ଲଲାଟେନ୍ଦୁ ହେଇକା ସେତେବେଳେ ପଢ଼ିଥିଲେ। ପଚାରିଛି ଗଡ୍ ୱିଲିଂ ହେଲେ ରାଇଟ୍ ସାଇଡ୍ରେ କ'ଣ ହବ? ଇଏ ଡାଇରେକ୍ଟ ING ନେଲେ ରାଇଟ୍ ସାଇଡ୍ରେ ସାଲ୍ ହବ। ଆମେ ପଛ ASO ବେଳେ ପଢ଼ିଥିଲେ। ମୁଁ ଯଦି ଲେଖିବି ଗଡ୍ ୱିଲିଂ, ଯଦି ଲେଖିବି God willing I shall get a job, ଇଏ ହେଲା ଆମର ପ୍ରଥମ କୋଶ୍ଚିନ୍। ଏଇଟା ହେଲା ପ୍ରଥମ କୋଶ୍ଚିନ୍। ଏଠି ପାର୍ଟସ ଅଫ ସ୍ପିଚ୍ ପଚାରୁଛି ଗଡଟା କ'ଣ। ମୁଁ ଏବେ କହୁଥିଲି ପିଲାମାନଙ୍କୁ, ଏଠି ଯଦି ଗଡ୍ ଏଇଭଳିଆ ଡାଇରେକ୍ଟ ନାଉନ୍ ING ନେବ କିମ୍ବା ଡାଇରେକ୍ଟ ନାଉନ୍ ବିଙ୍ଗ ନେବ, ତାହେଲେ ଆମେ ଆର ନାଁ ନୋମିନେଟିଭ, ତାପରେ ଗୋଟେ ଡିପେଣ୍ଡାଣ୍ଟ ସେଣ୍ଟେନ୍ସ ଥିବା ଦରକାର। ତାହେଲେ ଆମେ ତା ନାଁ ନେବା nominative absolute, ABSOLUTE। ଇଏ ହେଉଛି ପାର୍ଟସ ଅଫ ସ୍ପିଚ୍। ଆଉ ଗୋଟେ କୋଶ୍ଚିନ୍ ଏବେ ପିଲାମାନଙ୍କୁ ପଚାରୁଥିଲି ମୁଁ ଏଇଠି, dash eats fish never, NEVER, never goes fishing. Goes ସହିତ ଡାଇରେକ୍ଟ ING ହେଇପାରିବ, ଗୋ ସହିତ। ଏଠି ହୁ ବସିବ ନା ହ୍ୱାଟ୍ ବସିବ? ଏଠି ଆମେ ହ୍ୱାଟ୍ ବସେଇ ପାରିବା, ନହେଲେ ଦ୍ୟାଟ୍ ବସେଇ ପାରିବା। କାହିଁକି ନା ଯେତିକ କାହାବତ ଅଛି ସବୁବେଳେ ହୁ ଜାଗାରେ ଆମେ ହ୍ୱାଟ୍ ବସାଉ, ନହେଲେ ଦ୍ୟାଟ୍ ବସାଉ। କାରଣ ସାର୍ ଇଏ କେମିତିଆ ମିନିଂ ନା ଇଏ ରୁଲ୍ ଯାହା ଅଛି, what eat fish never goes for surfing, ଇଏ ହବ ତାର ଆନ୍ସର। ଏବେ ବହୁତ କଥା ଡିସ୍କସନ୍ କରୁଥିଲେ ରେଗୁଲାର କ୍ଲାସେସରେ। ଏବେ ଯିବା କୋଶ୍ଚିନ୍କୁ, ଆମର ବହୁତ କୋଶ୍ଚିନ୍ ଅଛି, ତେଣୁ ଆ ଭିତରେ ମୁଣ୍ଡ ପୁରେଇଲେ ଆମେ ସେପଟା କରିପାରିବାନି। ହଉ କହିଲେ ଦେଖିବା, ଆର୍ଆଇର ଏମିତି ପାଞ୍ଚଟା କୋଶ୍ଚିନ୍ ଆଗ ପଚାରିବ, ଥୋଇଦବ। This poem has been composed dash poet, ସେ ଲେଖିଛି, କ'ଣ ବସିବ ସାର୍? ଏଠି ଗୋଟେ ପଚାରିଛି ଆନୋନିମସ୍। ଏଇଭଳିଆ ପାଞ୍ଚଟା କୋଶ୍ଚିନ୍ ପ୍ରଥମ ଆର୍ଆଇରେ ପଚାରିବ। ଏବେ ସବୁ ପରୀକ୍ଷାରେ ପଚାରୁଛି, CGL ପଚାରୁଛି, ଏଏସ୍ଓ ପିଲାଙ୍କର ପଚାରୁଛି, ଓଏସ୍ର ପଚାରୁଛି, ସମସ୍ତଙ୍କର ଏଇଟା।
ତାହେଲେ କ'ଣ ହବ ସାର୍? ମୁଁ ସବୁତିକର ମିନିଂ କହିଦେଉଛି, ପଛପଟୁ ତମେ ମାରିଦେବ। ଗୋଟା ହେଉଛି ଆନୁଆଲ ମାନେ ହେଲା ବାର୍ଷିକ, ପେରେନିଆଲ ମାନେ ହେଲା ଲଙ୍ଗ, ଲମ୍ବା ସମୟ, ଦୀର୍ଘକାଳୀନ। ଏଟା ମୁଁ ଅଲରେଡ଼ି ଭୁଲରେ ଲେଖିଦେଇଛି, ଏଟା କଟା ହେବା କଥା। ରେନଫଲ୍ ଏଠି ବର୍ଷ ସାରା ହୁଏ, ଲମ୍ବା ସମୟ ଧରି ହୁଏ, ତେଣୁ ପେରେନିଆଲ ହବ। ପେରେନିଆଲ ଦେଖ ଏଠି ଅଛି, ପେରେନିଆଲ ଦେଖ ଏଠି ଅଛି। ଗୋଟାଏ ଇଏ ୱାର୍ଡ ଅଛି ଆନୋନିମସ୍, ଗୋଟାଏ ୱାର୍ଡ ଅଛି ଆନୋମାଲସ୍। ସବୁବେଳେ ଭଲ କି ମନେ ରଖିବ, ଆନୋନିମସ୍ ଆଉ ଆନୋମାଲସ୍ ଭିତରେ ଡିଫରେଣ୍ଟ କ'ଣ। ତଳଟା ଯେଉଁ ଲେଖିଛି ଆନୋମାଲସ୍, ତାର ମାନେ ହେଲା କ'ଣ କହିଲ? ଅନଏକ୍ସପେକ୍ଟେଡ ଡେଞ୍ଜର, ଅନଏକ୍ସପେକ୍ଟେଡ ହିଟ୍ ହେଇପାରିବ, ଅଡ୍ସ ସିଚୁଏସନ୍ ହେଇପାରିବ, ଅଡ୍ ହେଇପାରିବ, ଅନଏକ୍ସପେକ୍ଟେଡ ଡେଞ୍ଜର ହେଇପାରିବ। ଏଇଭଳିଆ ସେନ୍ସରେ ଆମେ ଆନୋମାଲସ୍ ଲଗାଉ। ସେ କହୁଛି the poem has been composed by ଗୋଟେ ଅନନୋନ୍ ପୋଏଟ୍। ଏଟା ହେଉଛି ଅନନୋନ୍ ପୋଏଟ୍, ଆନୋନିମସ୍, ଅନନୋନ୍ ପୋଏଟ୍ ଦ୍ୱାରା ଲେଖାଯାଇଛି, ଯାହାକୁ କେହି ଜାଣିନାହାନ୍ତି, ତେଣୁ ଏଟା ଆନୋନିମସ୍ ହବ। ଆନୋମାଲସ୍ ମାନେ କ'ଣ ନା ଗୋଟେ ହେଉଛି ଅନୱାର୍ଡ ସିଚୁଏସନ୍ ବା ଅକୱାର୍ଡ ସିଚୁଏସନ୍ ହିଟ୍ କରିବା କାହାକୁ, ତାକୁ ଆମେ ଅଡ୍ ସିଚୁଏସନ୍ ବୋଲି କହୁ। ନେକ୍ସଟ ପ୍ରୋସିଡ୍ କରିବା, କ୍ୱେଶ୍ଚିନ୍ ନମ୍ବର 2 କୁ 3 କୁ ଯିବା। 2 ର ଅପସନଟା ପକେଇନି। 3 ଲେଖିଛି we got dash report from her. Adverse ମାନେ ହେଲା କ'ଣ ଆଉ ଆଭର୍ସ ମାନେ ହେଲା କ'ଣ? ଆଡଭର୍ସ ମାନେ ହେଲା ଏଇ ଯୋଉ ଆଡଭର୍ସ ମାନେ ହବ ନେଗେଟିଭ, ଆଉ ଆଭର୍ସ ମାନେ ହେଲା ଏଇ ଯୋଉ ଆଭର୍ସନ, ଅପୋଜିଟ ସେନ୍ସରେ ଆମେ ୟୁଜ୍ କରୁ। ତେଣୁ ଆମେ ସାର୍ କୋଉଟା ହବ ଆନ୍ସର ତାହେଲେ? Mohan is dash with her reunion. ଛାଡ଼, ଏପଟଟା ଦେଖିଦବା। ଗୋଟା ୱାର୍ଡ ହେଉଛି ଆଫିଲେଟେଡ୍, ଗୋଟା ୱାର୍ଡ ଅଛି ଇନଫିଲେଟେଡ୍। ଆମେ ଯଦି ଇନଫିଲେଟେଡ୍ ୱାର୍ଡ ବାହାର କରିଦେବା, ତାହେଲେ ଆମର ଆନ୍ସର ମିଳିଯିବ। କିଏ କହିବ କହିଲ, ଆଫିଲେଟେଡ୍ ଇନଫିଲେଟେଡ୍ ମାନେ କ'ଣ? ଇନଫିଲେଟେଡ୍ ମାନେ ହେଲା କ'ଣ ନା ଗୋଟେ ଲୋକଟାକୁ ବାଧ୍ୟ କରିବା ଖରାପ କାମ କରିବା ପାଇଁ, ତାକୁ ଆମେ ଇନଫିଲେଟେଡ୍ ବୋଲି କହୁ। ଗୋଟିଏ ଲୋକଟାକୁ ବାଧ୍ୟ କରିବା ଖରାପ କାମ କରିବା ପାଇଁ, ତାକୁ ଆମେ ଇନଫିଲେଟେଡ୍ କହୁ। ସେ କହୁଛି ଇଏ ଆ ସହିତ ଜଡ଼ିତ, ଜଡ଼ିତ ମାନେ ହବ ଆଫିଲେଟେଡ୍। ଆଫିଲେଟେଡ୍ ଗୋଟେ ଏଇଟା ହବ, ଆଫିଲେଟେଡ୍ ଗୋଟା ଏଇଟା ହବ। ସେ ଗୋଟେ ଅପୋଜିଟ୍ ରିପୋର୍ଟ ପଠେଇନି, ସେ ଗୋଟେ ନେଗେଟିଭ ରିପୋର୍ଟ ପଠେଇଛି, ତେଣୁ ଆନ୍ସର ହବ ଆର ଏ। ତେଣୁ ଏଇଟା ହବ ଅପୋଜିଟ୍, ଏଇଟା ହବ ନେଗେଟିଭ। ଆଫିଲେଟେଡ୍ ମାନେ ହେଲା କନେକ୍ଟେଡ୍, ଇନଫିଲେଟେଡ୍ ମାନେ ହେଲା ଜଣକୁ ଫୋର୍ସ କରିବା, forced to experience the bad situation or negative situation, ତାକୁ ଆମେ ଇନଫିଲେଟେଡ୍ ବୋଲି କହୁ। ଇଏ ହେଲା ତାଙ୍କ ଭିତରେ basic different. Everyone is to his parents, dash to his parents. ଛୁଆ, ଦିଟା କଥା ଲେଖାଯାଏ, ଗୋଟେ ହେଉଛି ଆମିଏବୁଲ, ଗୋଟେ ହେଉଛି ଆମିକେବୁଲ। ଆମିକେବୁଲ ମାନେ କ'ଣ ନା ଆମିକେବୁଲ ମାନେ ହେଲା ଏଇଟା ହେଉଛି ଫ୍ରେଣ୍ଡଲି, ଆଉ ଆମିଏବୁଲ ମାନେ ହେଲା ଲଭେବୁଲ। ମା ଛୁଆ କେସ୍ରେ ଆମେ ଆମିଏବୁଲ ଲଗାଉ, ତେଣୁ ଆନ୍ସର ହବ ଆର ଆମିଏବୁଲ। ସ୍ପିଡ ହେଲେ କହିବ, ଆମକୁ କ୍ୱେଶ୍ଚିନ୍ 50 ଡିସ୍କସନ୍ କରିବାର ଅଛି, ହର ଭେରାଇଟିର କ୍ୱେଶ୍ଚିନ୍ ସେଥିରେ ଅଛି। There had been a dash books, dash of books ପଚାରିଛି। ସାର୍, ଏ ବେଲ୍ର ସବୁତିକ ମୁଁ ଡାକିଛି ରେଗୁଲାର କ୍ଲାସରେ। ପ୍ରଥମ ବେଲ୍ ମାନେ ହେଲା ଗଣ୍ଠି, ଗଦା। ଦ୍ୱିତୀୟ ବେଲ୍ ମାନେ ଜାଣିଛ ଜାମିନୀ। ତୃତୀୟ ବେଲ୍ ମାନେ ହବ କ'ଣ ନା ଘଣ୍ଟା। ତେଣୁ ଯେହେତୁ ଏଠି ପୁଳାଏ ବହି ଗଦା ହେଇଛି, ତେଣୁ ଏଇଟା ବେଲ୍ ଅଫ୍ ବୁକ୍ସ ହବ। ତେଣୁ ଆନ୍ସର କୋଉଟା ହବ ନା ଆନ୍ସର ହବ ଏଟା। ସମସ୍ତେ ବୁଝୁଥିବେ। He is dash to the poor. Sir, ଏଠି ଗୋଟେ ବେନିଫିସିଆଲ ଦେଇଛି, ବେନିଫିସେଣ୍ଟ ଦେଇଛି। ବେନିଫିସିଆଲ ମାନେ ହେଲା ଯିଏ ନିଏ ବେନିଫିଟଟା, ଆଉ ବେନିଫିସେଣ୍ଟ ମାନେ ହେଲା ଯିଏ ଦିଏ ବେନିଫିଟଟା। ତେଣୁ ମୋ ବାପା ମୋତେ ଦଉଛନ୍ତି, that's ବେନିଫିସେଣ୍ଟ ହବ। ତେଣୁ ଇଏ ସବୁବେଳେ ବେନିଫିସେଣ୍ଟ ହବ, ଏ ହବ ଆନ୍ସର। ତାପରେ ଲେଖିଛି the film has to pass dash. ଦେଖ ଭାଇ, ଏଠି ଗୋଟେ ସେନ୍ସର ବୋର୍ଡ ଅଛି, ଗୋଟେ ସେନ୍ସିଓର ବୋର୍ଡ ଅଛି। ଏ ସେନ୍ସିଓର ମାନେ ହେଲା କ୍ରିଟିସାଇଜ କରିବା। ମୁଁ ଏଟା ଡାକୁଛି ସବୁଦିନ କ୍ଲାସରେ, ଯେଉଁମାନେ ରେଗୁଲାର କ୍ଲାସ ଆମର କରୁଛ ଗ୍ରାମାର, ସେମାନଙ୍କୁ ତ ମୁଁ ହୋମୋନିମ୍ସ ଡାକୁଛି ପ୍ରଥମରୁ, ସେଇଥିରୁ ଆମେ ପକଉଛେ। ଆଉ ଏଇଟା ପ୍ରଥମ 5ଟା ଆର୍ଆଇରେ ପଚାରିବ ଯାହା ବେଲେ। ଏଟା ଆର୍ଆଇ ହାଇକୋର୍ଟ ଏଏସ୍କୁ ଆମେ ଟାର୍ଗେଟ ବନଉଛେ। ଏବେ ମୁଁ ଲଲାଟେନ୍ଦୁ କହିବି ଜଏନ୍ କରିବ ସିଏ, ତାକୁ ସିଏ କହିବ ତାର ଫିଡ଼ବ୍ୟାକ୍ କ'ଣ କରିଥିଲା ବୋଧେ ନାହିଁ। ଏବେ ତମ କହିବା କଥା ହେଲା ପର୍ଟିକୁଲାରଲି ସେଇ ଲଲାଟେନ୍ଦୁ ବ୍ୟାଚରେ ଥିଲେ ପାଖାପାଖି 30 40ଟା 45ଟା ଖଣ୍ଡେ ପିଲା, ସେଥିରୁ 30ଟାଙ୍କର ହେଇଛି ହାଇକୋର୍ଟ ଏଏସ୍, ମାନେ ସେ ଲକ୍ ଗୋଟେ ଲାଗିଯାଇଛି ତାଙ୍କର। ଆର ବର୍ଷ ପିଲା ସେମାନେ ଥିଲେ। ବୁଝିହେଲା ସମସ୍ତଙ୍କୁ କ'ଣ କହିଲେ? ତେଣୁ ଇଏ ହେଲା ସେନ୍ସିଓର ମାନେ ହେଲା କ୍ରିଟିସାଇଜ କରିବା, ଇଏ ସେନ୍ସର ମାନେ ସେନ୍ସର ବୋର୍ଡ। ତେଣୁ ଇଏ ହବ ତାର ଆନ୍ସର ଏ। କ୍ୱେଶ୍ଚିନ୍ ନମ୍ବର 6କୁ ଯିବା। କ୍ୱେଶ୍ଚିନ୍ ନମ୍ବର 6 ପଚାରିଛି ପାର୍ଟସ ଅଫ୍ ସ୍ପିଚ୍। ମୁଁ ଜାଣିକି ଟିକେ ଟଫ୍ ପକଉଛି, କାରଣ ଏଥର ଟଫ୍ ଯିବ କ୍ୱେଶ୍ଚିନ୍।
ଆମେ ଟପ୍ ପ୍ରାକ୍ଟିସ୍ କଲେ ଇଜି ହେବ ଆମକୁ କରିବା ପାଇଁ। ପଚାରିଛି how old are you? ଏଠି ହାଉ ଓଲ୍ଡଟା ପାର୍ଟସ୍ ଅଫ୍ ସ୍ପିଚ୍ରେ କ'ଣ ହେବ? How old, wherever, whenever, when, ଏସବୁ ଯେତିକ କନସେପ୍ଟ ଲାଗିଯିବ, ହ୍ୱେୟାର, ହାଉ, ଇଏ ସବୁ ଆଡଭର୍ବ କନସେପ୍ଟରେ ଲାଗିବ। ତେଣୁ ଆର ପାର୍ଟସ୍ ଅଫ୍ ସ୍ପିଚ୍ ସବୁବେଳେ ଆଡଭର୍ବ ହେବ। I Hope କି ସମସ୍ତେ ବୁଝିପାରୁଛନ୍ତି। ହାଉ ମଚ୍ ପଚାରିଛି, ଏଠି କ'ଣ parts of speech? How much parts of speech ବି ଯେହେତୁ ଏଠି ଭର୍ବ ପାଇଁ ଲାଗିଛି, ଡୁ ପାଇଁ, ତାହେଲେ ହାଉ ଲାଗିଛି ମାନେ ଇଏ ବି ସେଇ ଆଡଭର୍ବରେ ଯିବ। ତେଣୁ ଅପସନ୍ ନମ୍ବର ଏ ହେବ ଆର ଆନ୍ସର। ସେକେଣ୍ଡ 7 ନମ୍ବର ପରହାପ୍ସ ପଚାରିଛି କ'ଣ ଏଠି ଷ୍ଟାର୍ଟିଂ ସେଣ୍ଟେନ୍ସରେ ଯୋଉ ୱାର୍ଡ ପୁରା ସେଣ୍ଟେନ୍ସକୁ ରେଫର କରାଏ ତାକୁ ଆମେ ଇଂଲିଶରେ ଆଡଭର୍ବ ବୋଲି କହୁ, ତାକୁ ଆମେ ସେଣ୍ଟେନ୍ସ ଆଡଭର୍ବ କହୁ। ଷ୍ଟାର୍ଟିଂରେ ବସିଥାଏ, ପୁରା ସେଣ୍ଟେନ୍ସକୁ ରେଫର କରେ। ଲେକିନ ଯଦି ଆମେ ଏକ୍ସପ୍ରେସନ ନେଇଯିବା, ଓ, ଆଲାସ, ଇଏ ଆଡଭର୍ବ ହବନି, ଆକୁ ଆମେ ଇଣ୍ଟରଜେକ୍ସନ କହିବା। ତାହେଲେ ଏଠି ପରହାପ୍ସ ଯୋଉଟା ଅଛି ଏଟା ଏକ୍ସପ୍ରେସନ ନୁହେଁ, ତେଣୁ ଏଟା ଆଡଭର୍ବରେ ଯିବ। ଏଠି କ'ଣ ଦେଇଛି? ସେଭ୍। ଏଟା ମୁଁ କହିଥିଲି କ୍ଲାସରେ ତମମାନଙ୍କୁ, ମୁଁ ସବୁ କୋଶ୍ଚିନ୍ କଲି ଏକ୍ସେପ୍ଟ ୱାନ୍। ଏଟାକୁ ଆମେ ଏଠି ପ୍ରିପୋଜିସନ କହିବା। ଏଇ ସେଭ୍ ଜାଗାରେ ଆମେ କ'ଣ କ'ଣ ଲଗେଇ ପାରିବା? ବଟ୍ ଲଗେଇ ପାରିବା, ଆଉ ଗୋଟେ କାଉଣ୍ଟିଂ ଲଗେଇ ପାରିବା, ଆଉ ଗୋଟେ ଇଏ ଲଗେଇ ପାରିବା, ଆଉ ଗୋଟେ ଏକ୍ସେପ୍ଟ ବି ଲଗେଇ ପାରିବା, EXCPT। ତ ଏଇ ସବୁ ୱାର୍ଡ ଏଥିରେ ଲାଗିପାରିବ, CCPT ମାନେ ବ୍ୟତୀତ ସେନ୍ସରେ। ତେଣୁ ଏଠି ସେଭ୍ଟା ପ୍ରିପୋଜିସନ ହବ। ଆନ୍ସର ହବ ପ୍ରଥମଟା ଆଡଭର୍ବ, ସେକେଣ୍ଡଟା ହବ ପ୍ରିପୋଜିସନ। ଭଲ କି ବୁଝୁଥିବ, ସ୍ପିଡ ହେଲେ କହିବ। ଏଠି ଯୋଉ ପ୍ରିପୋଜିସନ ଲାଗିଛି ଏଟା ଭର୍ବ ପାଇଁ ଲାଗିଛି, ଅପ୍ କେମ୍। ଭର୍ବ ପାଇଁ କୌଣସି ପ୍ରିପୋଜିସନ ବସିଲେ ତାକୁ ଆମେ ଆଡଭର୍ବ ବୋଲି କହୁ। ଦ୍ୱିତୀୟ କଥା, ଏଠି କାହା ପାଇଁ ବସିଛି? ସେମ୍ କଣ୍ଡିସନ, ପୁରା ସେଣ୍ଟେନ୍ସ ପାଇଁ ବସିଛି, ତେଣୁ ଆକୁ ବି ଆମେ ଆଡଭର୍ବ କହିବା କଥା। ଯେ ଏଇ ଯୋଉ ଅପ୍ ହି କେମ୍ ଅଛି, ତାହେଲେ ଏଠି ଅପ୍ଟା କାହା ପାଇଁ ବସିଛି ନା କେମ୍ ପାଇଁ ବସିଛି। ତାହେଲେ ଇଏ ବି ଆନ୍ସର ଆର ଆଡଭର୍ବ ହବ। ପ୍ରଥମଟା ଆଡଭର୍ବ, ସେକେଣ୍ଡଟା ବି ଆଡଭର୍ବ ହବ। ଏଇଠି ଅଛି ସି ରେ, ଆନ୍ସର ହବ ସି, ଅପସନ ଭୁଲ ନାହିଁ। ନେକ୍ସଟ ପ୍ରୋସିଡ୍ କରିବା କ୍ୱେଶ୍ଚିନ୍ ନମ୍ବର 9। ଭାରି ମେହନତ କରି ମୁଁ କ୍ୱେଶ୍ଚିନ୍ ବନଉଛି, ଡାଇରେକ୍ଟ ନିଜେ ବନଉଛି, ଆମର ଟିମ୍କୁ ମୁଁ ଦଉନି କ୍ୱେଶ୍ଚିନ୍ ବନେଇବା ପାଇଁ। ଏସବୁ କ୍ୱେଶ୍ଚିନ୍ ହାଇକୋର୍ଟ RI ଆଉ ଏଏସ୍କୁ ଆମେ ଫକଟ ପୁରା ଇଏ କରୁଛେ, ତେଣୁ ମୋ ଲେବୁଲରେ କ୍ୱେଶ୍ଚିନ୍ ବନଉଛି, ତେଣୁ ସମସ୍ତେ କ୍ୱେଶ୍ଚିନ୍ ନିହାତି ଆଟେଣ୍ଡ କରିବ। ଏଇଟା ଆମେ ଏବେ କଣ୍ଟିନ୍ୟୁ ଚଲେଇବା। ମାନେ ଏ ମଝିରେ କିଛି ଦିନ ଗ୍ୟାପ୍ ଥିଲା, ଆକୁ ବନ୍ଦ କରିଥିଲି, ମୋ ତଣ୍ଟି ଫାଟି ଯାଉଛି ତମମାନଙ୍କ ପଛରେ। I know where he live, ଏବେ କହିଥିଲି ସାର୍ ଏଇଟା କୋଉ କନସେପ୍ଟରେ ଯିବ? Where he live. I know what, ସବୁବେଳେ ମନେ ରଖିଥା ଏଠି ହ୍ୱାଟ୍, ଏଠି ହ୍ୱେୟାର ବସିଛି, ତ ଏଇଟା ଆଡଭର୍ବାଲ ପ୍ରୋନାଉନ୍, ବଟ୍ ସାର୍ କନସେପ୍ଟରେ ଯିବ ଆଡଭର୍ବ କ୍ଲଜ୍।
Adverb clause.
ସେକେଣ୍ଡଟା ଦ୍ୟାଟ୍ ଲାଗିଛି, ଏଟା କୋଉ କ୍ଲଜରେ ଯିବ? Noun clause.
Noun clause.
That ଆଉ ହ୍ୱାଟଟା ସବୁବେଳେ ନାଉନ୍ କ୍ଲଜରେ ଯିବ, ତେଣୁ ଅପସନ୍ ନମ୍ବର କୋଉଟା ହବ? ଏଟା। 10 ନମ୍ବର, ଏଇଟା ମୁଁ ଏବେ କହୁଥିଲି ସାଙ୍ଗେ ସାଙ୍ଗେ ବୋଧେ ତମମାନଙ୍କୁ। I am so hungry, ଏଟା ଏକ୍ସାଇଟମେଣ୍ଟ କଥା ଉଠିଲା। ସୋ ହଙ୍ଗରି ଯଦି ଏକ୍ସାଇଟମେଣ୍ଟ କଥା ଉଠିଲା, ପଚାରିଛି ସେଣ୍ଟେନ୍ସର ଫିଗର ଅଫ ସ୍ପିଚ୍ ପଚାର। ପଛଥରକ ହାଇକୋର୍ଟ ମୁଁ ଏବେ ସାଙ୍ଗେ ସାଙ୍ଗେ କହିଥିଲି ହାଇପରବୋଲ।
Hyperbole. Hyperbole.
କୌଣସି ଗୋଟେ ଜିନିଷକୁ ଏକ୍ସାଇଟ୍ କରିଦେଲେ ତାକୁ ଆମେ ହାଇପରବୋଲ ବୋଲି କହିବା। ସିମିଲିଟା ହେଉଛି ଭଳି ଲାଗିବ, ଭଳି ମୁଁ ଏବେ କହିଥିଲି, ଯୋଉଟା ହେଉଛି ଲାଇକ୍ ନହେଲେ ଆଜ୍। ଆଉ ଗୋଟେ ହେଉଛି ପର୍ସନିଫିକେସନ କ'ଣ ନା ଡ୍ୟୁଟିଜ୍ କଲ୍, ଯୋଉଟା କହିଥିଲି, non living thing apostrophe s। Metaphor ମାନେ କ'ଣ? ଗୋଟାଏ ଲୋକର ଦିଟା ନାଁ ଥିବ, ତାକୁ ଆମେ ମେଟାଫୋର ବୋଲି କହିବା। ପାର୍ଟସ୍ ଅଫ୍ ସ୍ପିଚ୍ରେ ସବୁ କ୍ଲାସ୍ରେ ମୁଁ ପଢ଼େଇଛି ପାର୍ଟସ୍ ଅଫ୍ ସ୍ପିଚ୍ ସମସ୍ତଙ୍କୁ, ଆଉ ଫିଗର ଅଫ୍ ସ୍ପିଚ୍ 100% ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ସିଲାବଲ ଫିଗର ଅଫ୍ ସ୍ପିଚ୍ରୁ ପଚାରିବ। I can't say anything about this complaint. Use so far as. ପିଲାମାନେ ମନେ ରଖିଥା, ସୋ ଫାର୍ ଆଜ୍ ମାନେ ହେଲା ଏବାଉଟ୍, ଆର ଆଉ କିଛି ସେକେଣ୍ଡ ମିନିଂ ନାହିଁ। ସୋ ଫାର୍ ଆଜ୍ ମାନେ ହେଲା ଏବାଉଟ୍, ଆର ସେକେଣ୍ଡ ମିନିଂ କିଛି ନାହିଁ। ତେଣୁ ଏବାଉଟ୍ ଦେଖ କୋଉଠି ବସିଛି, ଏଠି ଏବାଉଟ୍ ଜାଗାରେ ଖାଲି ଥୋଇଦେବ, ଆଉ କିଛି ଚେଞ୍ଜିଂ ଏଥିରେ ହବ ନାହିଁ। ଆଉ ଗୋଟେ ହେଉଛି, ଆଜି ଗୋଟେ ପଚାରିଥିଲା UPSC question, so as ନା ଆଜ୍ ସୋ। ମୁଁ ଆରଥରକ ଆଣିବି ସେ କ୍ୱେଶ୍ଚିନ୍ଟା, କୋଉ ଇୟର୍ର ଅଛି ମୋର ମନେ ନାହିଁ, ମୁଁ ଆରଥରକ ଆଣିକି ଦେଖିକି ତମମାନଙ୍କୁ ପଚାରି ଦେଖେଇଦେବି ସେଟା କେମିତି ହବ କ୍ୱେଶ୍ଚିନ୍ଟା। ବଢ଼ିଆ କ୍ୱେଶ୍ଚିନ୍ଟା ଦେଇଥିଲା, ତାର ୟୁସେଜଟା ନେକ୍ସଟ ଥରକ ତାକୁ ମୁଁ ଏଇଥିରେ ପକେଇଦେବି। ଦ୍ୱିତୀୟ କଥା ହେଲା କ'ଣ ନା I came late, କିଛି ନାହିଁ, ମଝିରେ ଖାଲି ଥୋଇଦେବ ସିମିଲାରଲି। ଆଉ କ'ଣ ଏଥିରେ ଅଛି? ସିମିଲାରଲି, ଏଟା ଆଗ ଆଇ ତାପରେ he, I came late similarly, ଏଟା ହବ ଆନ୍ସର। ଏଥିରେ କିଛି ଚେଞ୍ଜ କରିବା ଦରକାର ନାହିଁ, ଖାଲି ମଝିରେ ସିମିଲାରଲି ଥୋଇଦେବ। ମୁଁ ଆସିଲି, ସିମିଲାରଲି ସିଏ ବି ଆଇଲା। ତାପରକୁ ଯିବା। The problem is very complex, ଏଠି ଟୁ ଲଗେଇବାକୁ କହିଛି, ବହୁତ ବଢ଼ିଆ, କ'ଣ ଅସୁବିଧା ଅଛି? ଟୁଟା ଲଗେଇଦେବା। ଏଠି ଭେରି ଜାଗାରେ କ'ଣ ଲଗେଇବା? ଟୁ।
The problem is too complex, ଏଠି କାଣ୍ଟ କାଟିଦେବା, ଖାଲି ଟୁ ଲଗେଇଦେବା। The problem is too complex to be solved easily, ଇଏ ହବ ତାର ଆନ୍ସର। କିଛି ନାହିଁ ଏଥିରେ, ତେଣୁ ଆନ୍ସର କୋଉଟା ହବ ନା ଏ ହବ ଆନ୍ସର। ଏଠି ଟୁ ବସେଇ ଦେଲେ, ଏଠି ଟୁ ବସେଇ ଦେଲେ, ଆର ପେୟାର ୱାର୍ଡ ଏଇଟା। ନେକ୍ସଟ ପ୍ରୋସିଡ କରିବା। Not only but also, not only but also ଆଗ ଦେଖିବା କ'ଣ ଅଛି। ଏଇଠି ଦେଖ, ସେଣ୍ଟେନ୍ସ ଯେଉଁଟା ସମାନ ଥିବ ତାକୁ ଆଗ କାଟିଦେବ। ହି ଲଷ୍ଟଟା ସମାନ ଅଛି, ତେଣୁ ଏଟାକୁ କାଟିଦେବ। ହି ଲଷ୍ଟ ପୁରା କାଟିଦେବ। ଦେଖ, ହି ଲଷ୍ଟ କାଟିଦେଲା ପରେ ଗୋଟିଏ ହି ଲଷ୍ଟ ରହିବ, ତେଣୁ ହି ଲଷ୍ଟ ରହିଲା, ଏଠି ବି ହି ଲଷ୍ଟ ରହିଲା। ଦ୍ୱିତୀୟ କଥା ହେଲା, ତାପରେ not only but also ବସେଇବ। ଲେଖିଛି not only his purse but also his bicycle. He lost his not only purse but also bicycle. ଦେଖ, କଥା ହଉଛି କି ମୁଁ ପ୍ରିଫର କରିବି କି ଯେହେତୁ ଦିଟା ଅଲଗା ଅଲଗା ଜିନିଷ, ତେଣୁ ଦିଥର ପ୍ରୋନାଉନ୍ ବସିଲେ କିଛି ଅସୁବିଧା ନାହିଁ। ତେଣୁ ଏଇ ଗୋଟାକ ହବ ଆନ୍ସର। ପିଲା କନଫ୍ୟୁଜ ହେବେ। ଦେଖ, କ'ଣ କନଫ୍ୟୁଜ ହେବେ ନା ମାଷ୍ଟର ଆମକୁ କହିଛି not only but ଅଲସୋର rule, not only ପରେ ଯାହା ରହିବ ବଟ୍ ଅଲସୋ ପରେ ସେୟା ରହିବ। ତେଣୁ not only ପରେ ଏଠି ତ ପର୍ସ ଅଛି, ବଟ୍ ଅଲସୋ ପରେ ବାଇସିକଲ ଅଛି, ତେଣୁ ଇଏ ଠିକ ହବା କଥା। କିନ୍ତୁ ଯେହେତୁ ଏଠି ହିଜ୍ଟା ରହୁଛି, ମୁଁ ତମକୁ ନାଉନରେ ପଢେଇଥିଲି, his papa and his mummy ହବ ନା his papa and mummy ହବ? Sir, his papa and his mummy ହବ, କାରଣ ଦିଟା ଅଲଗା ଅଲଗା ଲୋକ ସେଠି, ସେଇଥିପାଇଁ ଏଠି ଦି ପଟେ ହିଜ୍ ରଖିବା ବେଟର ହବ। ତେଣୁ ଆନ୍ସର ହବ ବି, ସି ନୁହେଁ। କନଫ୍ୟୁଜ କ୍ୱେଶ୍ଚିନ୍ ଏଟା। ନେକ୍ସଟ ପ୍ରୋସିଡ କରିବା କ୍ୱେଶ୍ଚିନ୍ ନମ୍ବର 15। ପାଠ ଆମେ କ୍ୱାଲିଟି ଦଉଛେ, ଆଡୁ ସାଡୁ ଦଉନେ, ବୁଝୁଛ ନା ନାଇଁ? ତେଣୁ ଆମେ କ୍ୱାଲିଟି ପାଠ ଦବୁ, କମ୍ ପଇସା ବି ନେବୁ। ଆମର ସିଲେକ୍ସନ ଦରକାର, ହର ପିଲା ସହିତ ମୁଁ ଟଚରେ ରହିବି। 35,000 ଦେଇ ଆମେ ଆଡମିସନ କରିବୁନି, ଜାଣିପାରିବୁନି ତାପରେ କ'ଣ ପଢା ହେଲା। ସିଜିଏଲ ର ଯୋଉମାନେ ଜଏନ୍ କରିବାକୁ ଚାହୁଁଛନ୍ତି ଇଂଲିଶ, ଓଡ଼ିଆ, ଜିଏସ୍ ମେନ୍ସ ପାଇଁ, ଏବେଠୁ ଜଏନ୍ କରିଯାଆନ୍ତୁ। ଭିଡ଼ିଓ ରହିବ ଆପଣଙ୍କୁ, ଆପଣଙ୍କ ଟାଇମ୍ ଅନୁସାରେ ଦେଖିପାରିବେ, ପ୍ଲସ୍ ରେକର୍ଡିଂ ଯୋଉଟା ଡାଉଟ୍ ହବ ଲାଇଭ୍ କ୍ଲାସ୍ ଆସିସ୍ କରିପାରିବେ, ପ୍ଲସ୍ ପ୍ରପର କ୍ଲାସ୍ ନୋଟ୍ ବି ଆମେ ପ୍ରୋଭାଇଡ କରୁଛେ। ପ୍ରାକ୍ଟିସ୍ ବହୁତ ହବ, ଟାଇମ୍ ନାହିଁ ଆପଣଙ୍କ ଆଗକୁ, ମଝିରେ ମାସେ ଗ୍ୟାପ୍, ସେଇ ହିସାବରେ ଜଏନ୍ କରିବାକୁ ଚାହୁଁଛନ୍ତି ବିଲକୁଲ ଆମକୁ କଣ୍ଟାକ୍ଟ କରିପାରିବେ। ନମ୍ବର ଏଠି ଦେଖାଯାଉଛି, ନହେଲେ ସ୍କ୍ରିନରେ ଆପଣଙ୍କର ଦେଖାଯାଉଥିବ। ଦ୍ୱିତୀୟ କଥା ହେଲା, ଯେଉଁମାନେ ଆମର ଅଫଲାଇନ୍ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, ପାସପୋର୍ଟ ଅଫିସ ପାଖରେ ଆମର ଅଫଲାଇନ୍ ବ୍ୟାଚ୍ ଷ୍ଟାର୍ଟ ହେଇଛି ଏବେ ଲାଷ୍ଟ ଗୁରୁବାରଠୁ। ପିଲାମାନେ ଜବରଦସ୍ତ ପଢୁଛନ୍ତି ଆସିକିନା। ସକାଳେ 8:15ରେ 6 ଦିନ କ୍ଲାସେସ୍ ରହୁଛି, 3-4 ଦିନ ଗ୍ରାମାର ରହୁଛି, 3 ଦିନ ଆପଣଙ୍କର ଡେସ୍କ୍ରିପ୍ଟିଭ ରହୁଛି। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ କଣ୍ଟାକ୍ଟ କରିପାରିବେ, ନମ୍ବର ଆପଣଙ୍କର ସ୍କ୍ରିନରେ ସ୍କ୍ରଲ୍ କରୁଛି। ଗଧା ମେଥଡ ଲାଇବ୍ରେରୀ ଯଦି ଆପଣ ଗୁଗୁଲରେ ମାରିଦେବେ, ମ୍ୟାପ୍ ଆପଣଙ୍କୁ ଡାଇରେକ୍ଟ ଶୋ କରିବ ଆମ ସେଣ୍ଟରକୁ। ସେଠି ଲାଇବ୍ରେରୀ ବି ଅଛି, ଆମ ଲାଇବ୍ରେରୀ 279, 280 ଟଙ୍କା ବି ଅଛି। ସେଇଠୁ ଆମେ ଷ୍ଟାର୍ଟ କରିଛେ, ଭେରିୟସ୍ ଅଛି, ଆମେ ଏସି ବି ସେଥିରେ ପ୍ରୋଭାଇଡ କରିଦେଉଛେ। ତ ଯେଉଁମାନେ ଜଏନ୍ କରିବା କଥା ଲାଇବ୍ରେରୀ ଆଉ ଯେଉଁମାନେ କ୍ଲାସ୍ କରିବେ, ତାଙ୍କର ଦୁଇଟା ବେନିଫିଟ୍। ସକାଳୁ କ୍ଲାସ୍ କଲେ, ଦିନ ସାରା ପାଠ ପଢ଼ି ଏକାଥରେ ଘରକୁ ଗଲେ। ଇଂଲିଶର କେବଳ ଅଫଲାଇନ୍ ବ୍ୟାଚ୍ ଆମେ ଷ୍ଟାର୍ଟ କରିଛେ। ମୁଁ ବହୁତ ଲୋକଠୁ ଶୁଣୁଛି କେଦାର ସାର୍ଙ୍କର ଯେଉଁ ଚାଲିଛି ଟେଷ୍ଟ ସିରିଜ ନମ୍ବର 1, ଆଉ କ୍ଲାସ୍ ବି ଯେଉଁ ଜିଏସ୍ ଆଉ ଇଂଲିଶ ଚାଲିଛି ନମ୍ବର 1 ଭଲ। Thank you for your feedback. ଏ ବର୍ଷ ମୋତେ 100% ରେଜଲ୍ଟ ଦରକାର। ଆମର ଯେଉଁ ଟେଷ୍ଟ ସିରିଜ ଚାଲିଛି ଇଂଲିଶ, ଓଡ଼ିଆ, ଜିଏସ୍, ମାସକୁ 16ଟା ସେଟ୍ ପ୍ରପର ଯାଉଛି, ପ୍ରପର ପିଡିଏଫ୍ ମିଳୁଛି ଆପଣଙ୍କୁ, ପ୍ରପର ଡିସ୍କସନ୍ ହେଉଛି ୱିଥ୍ ଆମେ ଡେଟ୍ ଫିକ୍ସ କରିଛେ, ଏଇ ଡେଟ୍ରେ ଏଇ ସେଟ୍ ଯିବ। 10କୁ 10 ଆମର ମନ୍ଥ କାଉଣ୍ଟ ହେଉଛି, ଆପଣଙ୍କର 16ଟା ସେଟ୍ ଆମେ କାଉଣ୍ଟ କରିବୁ ପ୍ରତି ମାସରେ। ଦ୍ୱିତୀୟ କଥା ହେଲା ଯେ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ବିଲକୁଲ ଆମକୁ କଣ୍ଟାକ୍ଟ କରିପାରିବେ। ବହୁତ ପିଲା ଭାବୁଛନ୍ତି ନା ନାଇଁ, ଆମର ଟେଷ୍ଟ ପ୍ରିଲିମ୍ ଅଛି, ଆମେ ଏବେ ଟିକେ ବ୍ରେକ୍ ନେଇଯିବା। ଭାଇ, ସେଟ୍ ସହିତ ପ୍ରିଲିମ୍ର କିଛି ମତଲବ ନାହିଁ। ଗୋଟାଏ ମାସ ଗ୍ୟାପ୍ ମିଳିବ, ତମେ ଗୋଟାଏ ମାସରେ ସବୁ ପଢ଼ିଦେବ, ଜିଏସ୍, ଇଂଲିଶ, ଜିଏସ୍, ଓଡ଼ିଆ ସବୁ ପଢ଼ିଦେବ। ତେଣୁ ତା ସହିତ ଇଏ ବି ଚାଲୁ, ଘଣ୍ଟେ ଘଣ୍ଟେ ଆଠ ଟାଇମ୍ ବାହାର କରିବା ପାଇଁ କିଛି ଅସୁବିଧା ନାହିଁ। ପ୍ରିଲିମ୍ ପାଇଁ 15 ଘଣ୍ଟା ପଢ଼ିବା, ତାହେଲେ ଆଗରୁ ଶୋଇଥିଲ କି? ସେଇଟା ମିଛ କଥା। ଯେଉଁମାନେ ୱାଇଜ୍ ପିଲା ସେମାନେ କଣ୍ଟିନ୍ୟୁଟି ଦୁଇଟା ଯାକ ରଖିବେ। ଖାଲି ପ୍ରିଲିମ୍ ପଢ଼ିଦେଲେ ମେନ୍ ଫେଲ୍ ହେଇଯିବ। ଏଥର କଣ୍ଟେଷ୍ଟ ହବ ପିଲାମାନେ, ସେଇଥିପାଇଁ ଆମେ ଜିଏସ୍ 5 ମାର୍କିଆ, 2 ମାର୍କିଆ, 1 ମାର୍କିଆ ଆଙ୍ଗେଲରୁ ପ୍ରାକ୍ଟିସ୍ କରୁଛେ। ଏଏସ୍ଓ ପିଲାମାନେ ଏଥିରେ ଜଏନ୍ କଲେ ତାଙ୍କୁ ବି ବେନିଫିଟ୍ ମିଳିବ ଟେଷ୍ଟ ସିରିଜରେ। ସେ ଆରଥରକ ବହୁତ ପିଲା ଜିଏସ୍ରେ ହଇରାଣ ହେଇଥିଲେ। ମୁଁ ବି ଚାହୁଁଛି ସେମାନେ ବି ଟେଷ୍ଟ ସିରିଜ ଜଏନ୍ କରିକି ଫାଇଦା ଉଠାନ୍ତୁ ତାର ପୁରା। ଆମେ ପୁରା ମୋ ଗାଇଡାନ୍ସରେ ଚାଲିଛି, ମୋ ଉପରେ ଭରସା କରୁଛ ମାନେ 100% ରେଜଲ୍ଟ। ହାଇକୋର୍ଟ ଏଏସ୍ଓର ଆମର ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଛି ଆପଣମାନଙ୍କର ଇଂଲିଶ ଆଉ ଜିଏସ୍ ସ୍ପେଶାଲ, ଯେଉଁଥିରେ ଆପଣଙ୍କୁ ଗ୍ରାମାର ମିଳିବ, ଡେସ୍କ୍ରିପ୍ଟିଭ ମିଳିବ, ସେ ଯେଉଁ ଲେଟର ଆପ୍ଲିକେସନଠୁ ଆରମ୍ଭ କରିକି ଆପଣଙ୍କର ଟ୍ରାନ୍ସଲେସନ, ରିଟ୍ରାନ୍ସଲେସନ ବଗେରା।
ଆକୁ ଛାଡ଼ିକିନା GS bit by bit cover ସେମାନଙ୍କୁ, ମାନେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକାଲ ଯାହା ଯାହା ଅଛି ଆପଣଙ୍କର, ଇକୋନୋମିକ୍ସ ଯେତିକ। ଆମେ ୱିକଲି 7 ଦିନ ଯାକ କ୍ଲାସ୍ କରୁଛେ। ସଣ୍ଡେ କରେଣ୍ଟ ଆଫେୟାର ରଖୁଛେ। ୱିକଲି 7 ଦିନ ଯାକ ଦେଢ଼ ଘଣ୍ଟା ଜିଏସ୍ ରହିବ, ଘଣ୍ଟେ ଗ୍ରାମାର ରହିବ ଆଉ ଘଣ୍ଟେ ଆପଣଙ୍କର ଡେସ୍କ୍ରିପ୍ଟିଭ ରହିବ ଇଂଲିଶ। ଯେଉଁମାନେ ଜଏନ୍ କରିବା କଥା ତୁରନ୍ତ ନମ୍ବର ଏଠି ଦେଖାଯାଉଛି, ନହେଲେ ଆପଣଙ୍କର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି, ବିଲକୁଲ କଣ୍ଟାକ୍ଟ କରିପାରିବେ। ରେକର୍ଡିଂ ଭିଡ଼ିଓ ବି ମିଳିବ। ଯଦି 2000, 2500, 3000ରେ ଆମେ GS, English grammar, English descriptive, Odia ସବୁ ଦେଇ ଦଉଛେ, ତାହେଲେ ଆଉ ତାଠୁ ଆଉ ଏତେ ଶସ୍ତା କୋଉଠି ମିଳିବ? ଯେଉଁ 35,000 ଦେଇ ଯେଉଁ ପାଠ ପଢୁଛ, ସେଠି ଯେଉଁ ପାଠ ପଢ଼ାଉଛି, ଆମ ପାଠ କମ୍ପାରିଜନ୍ କର ତ। ମୁଁ କହିଛି ହର ପିଲା ସହିତ ଟଚ୍ରେ ଆପଣମାନେ ରହିବେ। ଆମର ହର ପିଲା ଟଚ୍ରେ ଅଛନ୍ତି। କ'ଣ ପ୍ରୋବ୍ଲେମ୍ ହେଲା, ମୁଁ କଣ୍ଟାକ୍ଟରେ ଅଛି ପିଲାଙ୍କର। ସାର୍, ଏଇଆ ପ୍ରୋବ୍ଲେମ୍ ହେଲା, ଠିକ୍ ଅଛି, କାଲିକି ପ୍ରୋବ୍ଲେମ୍ ଆଉ ହେବନି। ପ୍ରାୟତଃ ନୁହେଁ, ବାଇଗଡ଼ କୋଉଠି କାହା ସହିତ ଟିକେ, ସାର୍ ଟିକେ ଭିଡ଼ିଓଟା ଟିକେ ପଡ଼ିନି, ହଁ ଏବେ ଯାଉଛି, 2 ମିନିଟ୍ ୱେଟ୍ କର। ତ ପୁରା ପିଲାଙ୍କ ସହିତ ଟଚ୍ ଉପରେ ମୁଁ ଅଛି। ଭରସା କରିକି ପିଲାମାନେ ଆଡ଼ମିସନ୍ କରୁଛନ୍ତି। ଆମେ ତ ହାଇଏଷ୍ଟ ଆଡ଼ମିସନ୍ ଅଛୁ ଏବେ। ଯେଉଁମାନେ ବଞ୍ଚି ଯାଇଛନ୍ତି ତୁରନ୍ତ ଆଡ଼ମିସନ୍ କରନ୍ତୁ। ହାଇକୋର୍ଟ ଏଏସ୍ଓ ଅବିନାଶ ବଗେରା ଟପର ଯାଇଥିଲେ। ତ ମୁଁ ଚାହୁଁଛି କି ଏ ବର୍ଷ ବି ଆମର ସେମିତି ମ୍ୟାକ୍ସିମମ୍ ସ୍କୋର କରନ୍ତୁ।